ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ଓ ପୀଡ଼ିତାଙ୍କୁ କ'ଣ ତଥ୍ୟ ପ୍ରମାଣ ରହିଛି ଇଡିରେ ଦାଖଲ କରିବେ। ତେବେ ଅକ୍ଷୟ ପରିଜାଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ଇଡି। ଅର୍ଚ୍ଚନା ନାଗକୁ କେମିତି ଚିହ୍ନିଲେ, କେବେଠାରୁ ଅର୍ଚ୍ଚନା ନାଗଙ୍କ ସହିତ ସମ୍ପର୍କ, ଅର୍ଚ୍ଚନାଙ୍କ ସହ କେଉଁଠି ଓ କେତେଥର ଦେଖା ହୋଇଛି, ଅର୍ଚ୍ଚନାଙ୍କ ସହ କ'ଣ କଥା ହୋଇଥିଲେ, ବ୍ଲାକମେଲର ଶିକାର କିଭଳି ହେଲେ, କ'ଣ ରହିଛି ଅର୍ଚ୍ଚନା ବ୍ଲାକମେଲିଂ, କ'ଣ କହି ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରୁଥିଲେ, କିଭଳି ଡିଲ୍ ହୋଇଥିଲା, କାହିଁକି 3 କୋଟି ଟଙ୍କା ମାଗୁଥିଲେ ଅର୍ଚ୍ଚନା, ଅର୍ଚ୍ଚନାଙ୍କୁ ପୂର୍ବରୁ ଟଙ୍କା ଦେଇଛନ୍ତି କି, ପୀଡ଼ିତାଙ୍କୁ କେବେଠୁ ଜାଣିଛନ୍ତି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଅକ୍ଷୟ ପରିଜାଙ୍କ ପାଖରୁ ଜାଣିବ ଇଡି। ଅର୍ଚ୍ଚନା ନାଗଙ୍କ ନାଁରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ସେ ଏତଲାରେ ଦର୍ଶାଇଥିଲେ ଅର୍ଚ୍ଚନା ଓ ଜଣେ ଯୁବତୀ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି ମୋଟା ଅଙ୍କର ଟଙ୍କା ଆଦାୟ ଯୋଜନା କରିଥିଲେ। ଅର୍ଚ୍ଚନା ମାଗୁଥିଲେ 3 କୋଟି ଟଙ୍କା, ନହେଲେ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଇଥିଲେ ଅର୍ଚ୍ଚନା। ଏପଟେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱରକୁ ଏକାଠି ମୁହାଁମୁହିଁ ଜେରା କରିବ ଇଡି। ଏଥିପାଇଁ ବଡ଼ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱରକୁ ଆଉ 3 ଦିନିଆ ରିମାଣ୍ଡରେ ନେଇଛି ଇଡି। ଆଗକୁ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ। ଅନ୍ୟପଟେ ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ 15 ଜଣଙ୍କୁ ନୋଟିସ୍ କରିଛି ଇଡି। 27 ତାରିଖ ଭିତରେ ସେମାନେ ପର୍ଯ୍ୟାୟକ୍ରମେ ଇଡିରେ ହାଜର ହେବେ। ତାଲିକାରେ ଅଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ, ନେତା, ବିଲ୍ଡର। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କ ନିଦ ହଜିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱରକୁ ମୁହାଁମୁହିଁ ଜେରା କରିପାରେ, ଏନେଇ ତ ବଡ଼ ଟାର୍ଗେଟ ରଖିଛି ଇଡି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ହାଜର ହେବେ ଅକ୍ଷୟ ପରିଜା, ଯାହାକି ପୂର୍ବରୁ ତାଙ୍କ ଓକିଲ ହାଜର ହୋଇ କହିଥିଲେ ଆକାଶ ଭୂଇଁଆ କି 2ରୁ 4 ଦିନ ମଧ୍ୟରେ ଅକ୍ଷୟ ପରିଜା ହାଜର ହୋଇପାରନ୍ତି ଏବଂ ଆଜି ଅକ୍ଷୟ ପରିଜା ହାଜର ହେବେ, ଏନେଇ ସୂଚନା ମିଳୁଛି ଯାହା।
ହଁ, ଦେଖନ୍ତୁ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆଜି ଇଡିରେ ହାଜର ହେବେ। ଯେଉଁଭଳି ଭାବରେ ସେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଯେ ସେ ବ୍ଲାକମେଲର ଶିକାର ହେଇଛନ୍ତି, ତାଙ୍କୁ ଅର୍ଚ୍ଚନା ନାଗ ଓ ଆଉ ଜଣେ ଯୁବତୀ ତାଙ୍କୁ ବ୍ଲାକମେଲ କରୁଛନ୍ତି, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖେଇ, ଅଶ୍ଳୀଳ ଫଟୋ ଦେଖି ତାଙ୍କୁ ବ୍ଲାକମେଲ କରାଯାଉଛି। ସେ ନେଇ 3 କୋଟି ଟଙ୍କାର ଡିଲ୍ ହୋଇଥିଲା। ତେବେ ଇଡି ପକ୍ଷରୁ ତାଙ୍କୁ ଯେତେବେଳେ ନୋଟିସ କରାଯାଇଥିଲା, ତାଙ୍କର ପୂର୍ବରୁ ତାଙ୍କ ଓକିଲ ଆସି ଟାଇମ ମାଗିଥିଲେ ଓ ତାଙ୍କର କୋଭିଡ ପ୍ରୋଟୋକଲ ଯୋଗୁଁ ସେ ଆଇସୋଲେସନରେ ରହିଥିବା କଥା କହିଥିଲେ। ଆଜି ଅକ୍ଷୟ ପରିଜା ତାଙ୍କ ପାଖରେ ଅର୍ଚ୍ଚନାଙ୍କ ବାବଦରେ କଣ ସବୁ ତଥ୍ୟ ରହିଛି ବ୍ଲାକମେଲ କରିବାର, କାହିଁକି ସେ ବ୍ଲାକମେଲ କରୁଥିଲେ, କେବେଠାରୁ ତାଙ୍କୁ ଜାଣିଥିଲେ, କେବେଠାରୁ ପୀଡ଼ିତାଙ୍କୁ ଜାଣିଛନ୍ତି, କେତେ ଟଙ୍କା ପୂର୍ବରୁ ଦେଇଛନ୍ତି କି, ତାଙ୍କର ସତ୍ୟବିହାର ଘରେ କିଛି ଫିଲ୍ମ ସୁଟିଂ କରିଛନ୍ତି କି, କିଛି ସିରିଏଲ ସୁଟିଂ କରିଛନ୍ତି କି, ଏସବୁ ପ୍ରଶ୍ନ ତାଙ୍କୁ ପଚରାଉଚରା କରିବ। ନିଶ୍ଚିତ ଭାବରେ ଏଇ ଅର୍ଚ୍ଚନା ବ୍ଲାକମେଲ ମାମଲାରେ ଅକ୍ଷୟ ପରିଜାଙ୍କର ଯୋଉଭଳି ଭାବରେ ଇଡିରେ ଯୋଉ ତଥ୍ୟ ରଖିବେ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଘଟଣାଟା ଅକ୍ଷୟ ପରିଜାଙ୍କର ନୟାପଲ୍ଲୀ ଥାନାରେ ଏତଲା ଦେବା ପରେ ହିଁ ସାମ୍ନାକୁ ଆସିଥିଲା। ସେଭଳି ଭାବରେ 15 ଜଣ ବଡ ବଡିଆଙ୍କର ଯୋଉ ନେଟୱାର୍କ ରହିଛି ବା ତାଙ୍କର ଗୋଟେ ଲିଷ୍ଟ କରିଛି ଇଡି, ସେମାନେ ପର୍ଯ୍ୟାୟକ୍ରମେ ଇଡିରେ ହାଜର ହେବେ। ସେଥିରେ ହୋଟେଲ ମାଲିକ, ସୁନା ବ୍ୟବସାୟୀ, ରାଜନେତା, ବିଲ୍ଡର, ଖଣି ମାଲିକ, ଏସବୁ ସମସ୍ତଙ୍କର ଲିଷ୍ଟ ଥିବା ମଧ୍ୟ କୁହାଯାଉଛି। ସେଭଳି ଭାବରେ ଆସନ୍ତାକାଲି 23 ତାରିଖରେ ଶ୍ରଦ୍ଧାଞ୍ଜଳି ବେହେରା ଯେ ରହିଛନ୍ତି ଅର୍ଚ୍ଚନାଙ୍କ ସହଯୋଗୀ, ସେ ହାଜର ହେବେ ନେଇକରି ଇଡି ପକ୍ଷରୁ ମଧ୍ୟ କୁହାଯାଇଛି। ସେ 18 ତାରିଖ ଦିନ ଇଡି ତାଙ୍କୁ ସମନ କରିଥିଲା ଓ ତା ଉଦ୍ଦେଶ୍ୟରେ ହାଜର ହେବା ପାଇଁ ତାଙ୍କୁ ନୋଟିସ କରିଥିଲା, କହିଥିଲା। ସେଥିପାଇଁ ସେ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ 18 ତାରିଖ ଦିନ ତାଙ୍କୁ ସମନ କରାଯାଇଥିଲା, ନିର୍ଦ୍ଦେଶ ରହିଥିଲା ଇଡିରେ ହାଜର ହେବା ପାଇଁ, କିନ୍ତୁ ତାଙ୍କ ଓକିଲ ଯେଭଳି ଭାବରେ ହାଜର ହୋଇଥିଲେ ଏବଂ କହିଥିଲେ, ସୂଚନା ଦେଇଥିଲେ। ବଡ଼ କଥା ରହୁଛି ଅକ୍ଷୟ ପରିଜାଙ୍କ ପାଇଁ ଇଡି ପାଖରେ ଅନେକ ପ୍ରଶ୍ନ ବି ରହୁଛି। କେବେଠୁ ଅର୍ଚ୍ଚନା ନାଗଙ୍କ ସହିତ ସମ୍ପର୍କ, ଅର୍ଚ୍ଚନାଙ୍କୁ କେମିତି ଚିହ୍ନିଲେ ଏବଂ କିଭଳି ତାଙ୍କ ସହିତ ଅର୍ଚ୍ଚନାଙ୍କ ସହିତ ଡିଲ୍ ହୋଇଥିଲା, କ'ଣ କହି ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲେ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଇଡି ପାଖରେ ରହିଛି ଅକ୍ଷୟ ପରିଜାଙ୍କ ପାଇଁ। ଯଦି ଆମେ କହିବା, ସେପରି ଦେଖିବା ଅନେକ ବଡ଼ ବଡ଼ିଆ ଏ ଲିଷ୍ଟରେ ଯେତେବେଳେ ଅଛନ୍ତି, ପର୍ଯ୍ୟାୟକ୍ରମେ ସେମାନଙ୍କୁ ବି ଇଡି ଜେରା କରିବ। ଗୋଟେ ପୁରା ରାକେଟର ଏବଂ ପୁରା ଗୁମର ଖୋଲିବା ପାଇଁ ଇଡି ବର୍ତ୍ତମାନ ଟାର୍ଗେଟ ରଖିଛି, ଏକଥା ଆମେ କହିପାରିବା ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବରେ ଅର୍ଚ୍ଚନାଙ୍କ ସହିତ ଟ୍ରାଞ୍ଜାକ୍ସନରେ ଯୋଉମାନେ ଥିଲେ ତାଙ୍କୁ ଟଙ୍କା ପଠଉଥିଲେ, ତାଙ୍କୁ ଗିଫ୍ଟ ଦେଇଛନ୍ତି, ତାଙ୍କର ଯୋଉ ଘର ରହିଛି ସତ୍ୟବିହାରରେ, ଯୋଉ ତିନିମାଲା ଘର ରହିଛି, ତାର ଇଣ୍ଟେରିୟର ଡେକୋରେସନ ଯୋଉ ହେଇଛି, କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି, ସେଥିପାଇଁ କିଏ ପଇସା ଦେଇଥିଲେ, ତାଙ୍କର ଯୋଉ କାର କିଣିବା ପାଇଁ କିଏ ସବୁ ପଇସା ଦେଇଥିଲେ, ସେଇ ସବୁ ବ୍ୟକ୍ତିଙ୍କୁ ଠାବ କରିଛି ଇଡି ଓ ସେମାନଙ୍କୁ କ୍ଷମା କରିବେ, ସେମାନଙ୍କ ବିରୁଦ୍ଧରେ ତାଙ୍କୁ ନୋଟିସ କରିଛି ଆଉ ତାଙ୍କୁ ପଚରା ଉଚରା କରିବ ଇଡି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବଡ ବଡିଆ ମାନେ ଯୋଉ ଅର୍ଚ୍ଚନାକୁ ଅନୁକମ୍ପା ଦେଖେଇଛନ୍ତି, ତାଙ୍କୁ ଟଙ୍କା ଦେଇଛନ୍ତି, ତାଙ୍କୁ ଏଇଭଳି ଭାବରେ ବିଭିନ୍ନ ଗିଫ୍ଟ ଦେଇଛନ୍ତି, ସେମାନେ ସମସ୍ତେ ଏବେ ଇଡି ସ୍କାନର ରହିଛନ୍ତି। ଜଣଙ୍କ ପରେ ଜଣେ ଆସିବେ ଓ ଇଡିରେ ସେମାନଙ୍କର ଜେରା ହେବେ ଓ ତାଙ୍କର ସବୁ ପକ୍ଷ ରଖିବେ। ଯଦି ଇଡି ସେମାନଙ୍କର ଜେରା ସମୟରେ ତାଙ୍କ ପାଖରେ ଯୋଉ ଏଇ ଲିଙ୍କରେ ତାଙ୍କୁ ତଥ୍ୟ ପ୍ରମାଣ ପାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଏନେଇ ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ବିଲକୁଲ, ନିହାତି ଭାବରେ ହେମନ୍ତ, ଗିରଫଦାରୀକୁ ବି ଏଡ଼ାଇ ଦିଆଯାଇ ନପାରେ ଏବଂ ପର୍ଯ୍ୟାୟକ୍ରମେ ଯେଉଁଭଳି ଭାବରେ ବଡ଼ବଡ଼ିଆଙ୍କୁ ଇଡି ଜେରା କରିବ, ଅନେକ କିଛି ତଥ୍ୟ, ଅନେକ କିଛି ଯାହା ଗୁମର ଏବେ ବି ରହିଛି, ତାହା ସର୍ବସମ୍ମୁଖକୁ ଆସିବ, ଇଏ ଆମେ ଆଶା କରିପାରିବା, ଆକଳନ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।